ଗାଇସ୍, ଆମେ କେରଳାରେ ପତ୍ର କାମ ଭଉଁଛେ, ଦେଖିବେ ଭାଇ। ଭିଡ଼ିଓ ବନେଇବାର କାରଣ ହେଇକି ଯେ ଗୋଟେ ସ୍ମୃତି ରଖୁଛି ଭାଇ। କେତେ ଫ୍ଲୋର୍ ଭାଇ, ଗୋଟେ ଫ୍ଲୋର୍ ଉପରେ ଯାଉଛେ, ଦେଖିପାରୁଛନ୍ତି। କଷ୍ଟ ତ ବହୁତ ହେଉଛି, କିନ୍ତୁ ତୁମ ଭାଇ ତୁମ ଗୋଟେ ଲାଇକ୍ ପାଇବା ପାଇଁ ବୋଲିକି ଏ ଭିଡ଼ିଓ ଛାଡ଼ିଛେ। ଦେଖନ୍ତୁ, ଦେଖିପାରିବେ, ଏ ପତ୍ରରୁ ଆଉ ସିଆଡ଼ି ବୋଝ ଅଛି, ସେ ପତ୍ର ଯାହା ସବୁ ମୁଁ ଭୁଇଁଛି। ହେଲେ ଏବେ ବର୍ତ୍ତମାନ ଏଠାରୁ ତଳକୁ ଯିବାକୁ ପଡ଼ୁଛି। ଗାଇସ୍, ମୋତେ କମେଣ୍ଟ କରି ଗାଳି କରନ୍ତୁ ନାହିଁ, ଗୋଟେ ଫାଲତୁଟା ଏମିତି ଭିଡ଼ିଓ ଯାହା ଛାଡ଼ୁଛି ବୋଲିକି। ଏତିକି ମୋ ଲୋକମାନେ ବାହାରେ ଆସୁଛନ୍ତି କ'ଣ ପାଇଁ, ସେଇଟା ଦେଖେଇବାକୁ ଦେଖେଇଲି, କିନ୍ତୁ ଖରାପ ଭାବନ୍ତୁ ନାହିଁ। କିନ୍ତୁ ଆପଣ ଭାବୁଥିବେ ଯେ ଏ ପତ୍ର ଗୋଟେ 10ରୁ 20 କିଲୋ ଥିବ ବୋଲି ଭାବୁଥିବେ। ନାଇଁ ଭାଇ, 35ରୁ 40 କିଲୋ ଥାଉଛି। କିନ୍ତୁ ଏ ଏରିଆରେ କିଏ କାମ କରୁଛି ସେ ଭାଇମାନେ ଜାଣିଥିବେ। ଏ କାମ କିଏ କରିନାହାନ୍ତି ସେମାନେ ଏ ପତ୍ରମାନ ଦେଖିଲେ କି ହାଲକା ବୋଲି ଭାବୁଥିବେ। ହାଲକା ନାଇଁ ଭାଇ, ବହୁତ କଷ୍ଟ। କାନ୍ଧ ପୁରା କେବେ କରୁନଥିବେ ବୋଲେ ଯେଉଁ ପ୍ରକାର କାନ୍ଧ ବଥା ହେଇଯିବ, ବହୁତ ବାଧିଯିବ ଭାଇ। ଏଇଠି ମୁଁ ଏଠି ଓହ୍ଲେଇବି, ଗୋଟେ ହାତରେ ତ ହେବନି, ଦୁଇଟା ହାତ ୟୁଜିଂ କରବାର ପଡ଼ିବ। ସେଥିପାଇଁ ବୋଲି ମୁଁ ଦୁଇଟା ହାତ ୟୁଜିଂ କରି ରଖୁଛି, କାହିଁକିନା ମୁଁ ଟିକେ କଙ୍କାଳ ଲୋକ ଭାଇ, ପାରିବିନି ମୁଁ ଏଥିଲାଗି ଗୋଟେ ହାତରେ। ମାନେ ବଡ଼ ବଡ଼ ହେଲ୍ଥ ଲୋକମାନେ କରୁଛନ୍ତି, ଗୋଟେ ହାତରେ ଏମିତି କରିକି ଏମିତି ଦି ଆଡ଼କୁ ରଖୁଛନ୍ତି ଭାଇ। ତାଙ୍କର ତ ବଳିଷ୍ଠ ଲୋକ ନା, ବଳିଷ୍ଠ ହେଲେ କ'ଣ, ଫିର୍ ବି ତାଙ୍କର ତ ଭେ ଭାରି ପଡ଼ୁଛି ଭାଇ କାମରେ।